ପରବର୍ତ୍ତୀ ଖବରକୁ ଆସିବା। ଏବେ ଏ ଖବର ଖୁବ୍ ଚର୍ଚ୍ଚାରେ ରହିଛି କି ଆମେରିକା ଛାଡ଼ି ଜଣେ ଯୁବତୀ ସେଜଲ ଯିଏକି ଆସିଲେ ଏବଂ ଭୁବନେଶ୍ୱରକୁ ବା ଓଡ଼ିଶାକୁ ଆସିବା ପରେ ସେ ତାଙ୍କର ଆସିବାର କାରଣ ବାବଦରେ ଯେତେବେଳେ କହିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା କି ପ୍ରେମ ପାଇଁ କେମିତି ଓଡ଼ିଶାରୁ ଯିଏ ପୋଷ୍ୟ ସନ୍ତାନ ଭାବରେ ଯାଇଥିଲେ ଆମେରିକାକୁ ଏବଂ ସେଠି କିଛି ବର୍ଷ ରହିଲା ପରେ ସେଠି ଯେଉଁମାନେ ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ନେଇଥିଲେ ସେମାନଙ୍କ ନାଁରେ ମିଛ ଅଭିଯୋଗ ଆଣି ସେ ପୁଣି ଥରେ ଓଡ଼ିଶାକୁ ଫେରିଆସିଲେ ଏବଂ ଜଣେ ଯୁବକଙ୍କ ପାଇଁ ଯାହାଙ୍କ ସହିତ ତାଙ୍କର ପିଲାଦିନେ ଦେଖା ହେଇଥିଲା ଆଉ ପ୍ରେମ ହେଇଥିଲା ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ସବୁ ବାବଦରେ ସେ ବଖାଣିଥିଲେ। କିନ୍ତୁ ସେପଟେ ଯେଉଁ ଯୁବକଙ୍କର ନାଁ ସେ କହିଛନ୍ତି ଅମର, ତେବେ ଅମର ସାଙ୍ଗ ହିସାବରେ ତାକୁ ସାହାଯ୍ୟ କରୁଥିଲି ବୋଲି ନିଜେ କହିଛନ୍ତି। ଯେତେବେଳେ ଅମରର ପ୍ରତିକ୍ରିୟା ନିଆଯାଇଥିଲା, ମୋ ପାଇଁ ଆମେରିକାରୁ ସେ ଆସିଛି, ତେଣୁ ଯଦି ସେ କହୁଛି ମୋତେ ମୁଁ ଭଲ ପାଉଛି, ତେଣୁ ମୁଁ ତାକୁ ବାହା ହେବି। ଇଏ ହେଉଛି ଅମରର ବୟାନ। ଅମର ବାଲେଶ୍ୱର ଯୁବକ, ବାଲେଶ୍ୱର ଯୁବକ ସହିତ ସମ୍ପର୍କ ପରେ ଏବେ ଆମେରିକା ଛାଡ଼ି ପୁଣି ଥରେ ଓଡ଼ିଶାକୁ ଫେରିଛି ଝିଅ ସେଜଲ। ତ ପ୍ରେମ ପାଇଁ ଆମେରିକା ଛାଡ଼ିଲେ ସେଜଲ, ଏବେ କୁଆଡ଼େ ରହିବେ ସେଜଲ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ପ୍ରେମ ପାଇଁ ମିଛ କହିଛି ବୋଲି ସେ କହିଥିଲେ, ଜାଣିନଥିଲି ସେ ଏତେ ଭଲ ପାଉଛି, ଏ ନେଇ ଅମୀର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସାଙ୍ଗ ହିସାବରେ ତାକୁ ସାହାଯ୍ୟ କରୁଥିଲି, ଯେତେବେଳେ ସେ ଅସୁବିଧାରେ ଥିଲା ମୋତେ ଜଣାଇଥିଲା, କିନ୍ତୁ ଏବେ ଆସିବା ପରେ ଯଦି ଭଲ ପାଉଥିବା କଥା ସେ କହୁଛି, ତେଣୁ ମୁଁ ତାକୁ ବିବାହ କରିବା କଥା ମଧ୍ୟ ପ୍ରତିକ୍ରିୟା କହିଛନ୍ତି। ସେପଟେ ପ୍ରତିକ୍ରିୟା ରଖିଛନ୍ତି ପ୍ରେମିକ ଅମର ଦାସ, ଆଉ କହିଛନ୍ତି ଲୋକମାନେ ଯାହା ଭାବୁଥିଲେ ସେ ତାର ଖୁଲାସା କରିଦେଇଛି।
ଆଜ୍ଞା, ସିଏ ଭଲ ପାଉଥିଲା ସେତେବେଳେ ମୁଁ ଜାଣିନଥିଲି ତା ବିଷୟରେ ଏତେ। ତାପରେ 2024ରେ କଣ୍ଟାକ୍ଟ ହେଲା ପରେ ତା ସହିତ, ତାପରେ ସେମିତି ମୁଁ ତାକୁ ଫ୍ରେଣ୍ଡ ହିସାବରେ ସାହାଯ୍ୟ କରିବି ବୋଲି ଭାବୁଥିଲି। ତାପରେ ସେ ତ ଦେଖୁଛ କି ଯାହାକି ଆସିକି କହିଛି ସେ ମୋତେ ଭଲ ପାଉଛି ଆଉ ମୋ ସହିତ ରହୁଛି, ରହିବା ପାଇଁ ଚାହୁଁଛି। ଯଦି ସେ ଝିଅ ଆଉ ଆମେରିକାରେ ଏତେ ବଡ଼ ଲାଇଫଷ୍ଟାଇଲ୍ ଛାଡ଼ିକି ଆସିକି ମୋ ଭଙ୍ଗା କୁଡ଼ିଆରେ ରହିବା ପାଇଁ ଚାହୁଁଛି, ତାହେଲେ ମୁଁ ତାକୁ ନିହାତି ଗ୍ରହଣ କରିବି, ନିହାତି ଆକ୍ସେପ୍ଟ କରିବି। ଆଉ ସେ ମୋ ସହିତ ଯଦି ରହିପାରିବ ଖୁସିରେ, ଆଉ ମୁଁ ତାକୁ ରଖିବି ସେମିତି ମୋ ଜୀବନ ସାରା ଯେତେ, କାହିଁକିନା ସିଏ ଆମେରିକା ଭଳିଆ ଦେଶ ଛାଡ଼ିକି ଆଇଛି, ଆଉ ମୁଁ ତାକୁ ରଖିବି ଯେମିତି ହେଲେ ବି ନିହାତି।
ସାର୍, ସିଏ ତ ଏତେ ଦେଶ ଦୁନିଆକୁ ଛାଡ଼ିକି ଆସି ସାରିଲାଣି, ମା ବାପ ସମସ୍ତଙ୍କୁ। ଆମେ ତ ଆମ ଯୁଗର ତ ସାର୍ ଏମିତି କିଛି ଥିଲାନି, ଆମେ ବି ଜାଣିନାହିଁ ଏ ବିଷୟରେ କିଛି। ଆପଣ ଯଦି ମୋତେ ପଚାରୁଛନ୍ତି, ଗୋଟେ ଝିଅ, ସମସ୍ତଙ୍କ ଝିଅ, ସେ ଭୁଲ କରୁ କି ଠିକ୍ କରୁ ସେଟା ମୁଁ କିଛି ଜାଣିନାହିଁ ସାର୍। ଯଦି ଆସିବ ଆଉ କ'ଣ ତାକୁ ରଖିବୁନି? ଘର ରଖିବା ନା, ଯେମିତି ହେଲେ ବି ଆଉ ବିବାହ କରି ରୀତିନୀତି ର ଯେମିତି ହୁଏ ସେମିତି ବିବାହ କରିବା। ଆପଣମାନେ ସହଯୋଗ କଲେ ଆଉ ନହେଲେ ଆମେ ତ ଜାଣିନାହିଁ କେରକମ ଆମେରିକା ଦେଶରୁ ଆସିଛି ସେ ଝିଅ, ଆମେରିକାରୁ ଆସିଛନ୍ତି। ଆମର ଗାଉଁଲିର କେମିତି ବାହାଘର ସେମିତି ହବ। ଆଉ ଯଦି ଆପଣ ଚାହିଁବେ ଯେ ରୀତିବିଧି ଏମିତି ସେମିତି ଟଙ୍କା ପଇସା ଖର୍ଚ୍ଚ, ମୁଁ କ'ଣ କରିବି ସାର୍? ଗରିବ ଲୋକଟେ ମୁଁ, ଝିଅ ପୁଅଙ୍କ କଥା ମୁଁ ତ ଜାଣିନାହିଁ ସାର୍। ଆଗରୁ ତ ସେମିତି ସବୁ କିଛି ଥିଲାନି, ଏବେ ହେଉଛି। ଆପଣ ସାହାଯ୍ୟ କଲେ ଯେମିତି ହବ ସେମିତି କରିଦେବା ଆଉ ବ୍ୟବହାର।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ହେଉଛି ସେ ଯୁବକ ଅମର ଏବଂ ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା, ତାଙ୍କର ମାଙ୍କର ପ୍ରତିକ୍ରିୟା, ଯିଏ କହୁଥିଲେ କି ଆମେ ସେଜଲକୁ ଗ୍ରହଣ କରିବୁ କାରଣ ସେ ଆମେରିକା ଛାଡ଼ି ଏବେ ଓଡ଼ିଶା ଆସିଛି, ତା ପୁଣି କେବଳ ଅମର ପାଇଁ। ତେଣୁ ଏଭଳି ଏକ ବୟାନ ଏବେ ପରିବାର ତରଫରୁ ମଧ୍ୟ ଆସିଛି। କିନ୍ତୁ ପ୍ରଶାସନ ଯେତେବେଳେ ସେଜଲକୁ ଆଣିଛି, ଏବେ ସେଜଲ ଜନ୍, ଯାହାଙ୍କର ନାଁ ସେଜଲ ଜନ୍, ଅନେକ ଦିନ ଧରି ଆମେରିକାରେ ରହିଥିଲେ ଏବଂ ଯେଉଁ ଭିଡ଼ିଓ ସେ କରିଥିଲେ ବା ଯେଉଁ ମେସେଜ ସୋସିଆଲ ମିଡ଼ିଆରେ ଦେବାକୁ ଚାହିଁଥିଲେ କି ତାଙ୍କୁ ସେଠି ନିର୍ଯାତନା ଦିଆଯାଉଛି, ଯେଉଁଥିପାଇଁ ଏ ପ୍ରସଙ୍ଗକୁ ଏତେ ଗମ୍ଭୀରତାର ସହିତ ପ୍ରଶାସନ ନେଇଥିଲା ଏବଂ ତାଙ୍କୁ ଆମେରିକାରୁ ଆଣିଥିଲା। କିନ୍ତୁ ଏ ଆଣିଲା ପରେ ତାଙ୍କର ହାବଭାବ ଆଉ ତାଙ୍କର ପ୍ରତିକ୍ରିୟା ମଧ୍ୟ ବଦଳି ଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରସଞ୍ଜିତ ଦାସ। ପ୍ରସଞ୍ଜିତ, ଯେଉଁ କଥା ଏବେ ସବୁଆଡ଼େ ଚର୍ଚ୍ଚା କି ଯେଉଁ ଭିଡ଼ିଓ ଯେଉଁ କଥା କହିଥିଲେ ସେଜଲ ଜନ୍ ପ୍ରଥମେ ଆମେରିକାରେ ରହି କି ତାଙ୍କ ସହିତ କେମିତି ନିର୍ଯାତନା ହେଉଥିଲା, ତାପରେ ଓଡ଼ିଶାରେ ପହଞ୍ଚିଲା ପରେ ତାଙ୍କର ସ୍ୱର ବଦଳିଗଲା ଏବଂ ସେ କହିଲେ ମୁଁ ମୋ ପ୍ରେମ ପାଇଁ ଆସିଛି। ଏପଟେ ଯେଉଁ ଯୁବକଙ୍କ ନାଁ ନେଇ ସେ କହିଲେ, ସେ ଯୁବକଙ୍କ ସହିତ ଆପଣ କଥା ହେଉଥିଲେ, ଅମରଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ସେ ତାଙ୍କର ପରିବାର ଲୋକେ କହୁଛନ୍ତି ସେ ଯାହା ହେଉଛି ହଉ ପଛେ ଆମେ ଏବେ ସେଜଲକୁ ରଖିବୁ ଘରେ। ଆଉ କ'ଣ ସେମାନେ କହୁଛନ୍ତି ଏବଂ ପ୍ରଶାସନ ଏ କ୍ଷେତ୍ରରେ କ'ଣ ନିଷ୍ପତ୍ତି ନେବ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଯୋଉ ଭଳି ଭାବେ ଉଭୟଙ୍କ ପ୍ରେମକୁ ନେଇକି ଆମେ କହିପାରିବା ବର୍ତ୍ତମାନ ଚାରି।
ଆଲୋଚନା ଲାଗି ରହିଛି। ସେମାନେ ଯେତେବେଳେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢୁଥିଲେ, ସେତେବେଳେ ଉଭୟ ଉଭୟକୁ ଜାଣିଥିଲେ ଏବଂ ପରସ୍ପର ମଧ୍ୟ ସାଙ୍ଗ ଥିଲେ। ତ ତା ପରବର୍ତ୍ତୀ ସମୟରେ ଯେତେବେଳେ 2017 ମସିହାରେ ଆମେ କହିପାରିବା ପୂଜା ଆମେରିକାକୁ ଚାଲି ଯାଇଥିଲେ ତାଙ୍କର ବାପା ମାଙ୍କ ସହିତ, ସେତେବେଳେ ସିଏ ଦୀର୍ଘ କିଛି ବର୍ଷ ହବ ବର୍ତ୍ତମାନ ଆମେରିକାରେ ରହି ଆସୁଥିଲେ। ତ 2024ରେ ପୁଣି ଅମରଙ୍କ ସହିତ ପୂଜାର ଯୋଗାଯୋଗ ଆରମ୍ଭ ହୋଇଥିଲା। ସେମାନେ ଉଭୟ ଉଭୟଙ୍କୁ ଫୋନ କରୁଥିଲେ, ସୋସିଆଲ ମିଡିଆରେ ମଧ୍ୟ କଥାବାର୍ତ୍ତା କରୁଥିଲେ ଏବଂ ଆମେ କହିପାରିବା ଗତ କିଛି ମାସ ପୂର୍ବରୁ ଏକ ବାହାନା ବା ଗୋଟେ ପ୍ଲାନିଂ ରଚା ଯାଇଥିଲା। ସେଠାରେ ତାଙ୍କର ଯୋଉ ବାପା ମା ରହିଛନ୍ତି, ସେଠି ତାଙ୍କ ମା ତାଙ୍କୁ ରକ୍ଷିକା ଯିଏ ରହିଛନ୍ତି ତାଙ୍କୁ ଟର୍ଚର କରୁଛନ୍ତି ବା ବିଭିନ୍ନ ସମୟରେ ନିର୍ଯାତନା ଦଉଛନ୍ତି। ତ ଏଟା ଗୋଟେ ବାହାନା ଥିଲା ଓଡ଼ିଶା ବା ବାଲେଶ୍ୱରକୁ ଆସିବା ପାଇଁ ପୂଜାଙ୍କର ଏବଂ ଏ ପ୍ଲାନ ରଚିବା ଫଳରେ ହିଁ ସିଏ ଆଜି ଆସିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଉଭୟ ମଧ୍ୟ ଆମେ କହିପାରିବା ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି, ଆମର ଭୁଲ ହେଇଛି, ଏଥିପାଇଁ ଆମକୁ ସରକାର ଏବଂ ପ୍ରଶାସନ କ୍ଷମା କରିଦିଅନ୍ତୁ ଏବଂ ଯାହା ଆମର ଭୁଲ ହେଇଛି ତାକୁ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଆମେ କ୍ଷମା ମାଗୁଛୁ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଉଭୟ ଉଭୟଙ୍କୁ ଆମେ ଭଲ ପାଉଛୁ ଏବଂ ବିବାହ କରିବୁ। ଅମର ମଧ୍ୟ ଏ ଘଟଣାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ଆମ କ୍ୟାମେରାରେ ଏବଂ କହିଛନ୍ତି ଯେ ଯୋଉ ଘଟଣା ଘଟି ଯାଇଛି ନିଶ୍ଚିତ ଭାବରେ ତାହା ଭୁଲ ଥିଲା ଏବଂ ଯେହେତୁ ପୂଜା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ମୁଁ ତାକୁ ନେଇକି ବିଭିନ୍ନ ସୋସିଆଲ ମିଡିଆରେ ଦେଇଥିଲି ଏବଂ ଗଣମାଧ୍ୟମରେ ଦେଇଥିଲି ଏବଂ ବାଇଟ୍।
ନାଇଁ ପ୍ରସେନଜିତ, ଏପଟ ସେପଟ କଥା ବା ଏଭଳି କଥାର ତାରତମ୍ୟ କାହିଁକି ରହୁଛି? ଯୁବକ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆଗରୁ ଶୁଣେଇଥିଲୁ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ କରାଗଲା କି ଗୋଟେ ଓଡ଼ିଆ ଯୁବତୀ ଆମେରିକା ଯାଇ କେମିତି ନିର୍ଯାତନାର ଶିକାର ହେଉଛନ୍ତି। କିନ୍ତୁ ତାପରେ ତା ପଛର କାହାଣୀ ଯେତେବେଳେ ସାମ୍ନାକୁ ଆସିଲା ବା ଯେତେବେଳେ ସେ ଆସି ଓଡ଼ିଶାରେ ପହଞ୍ଚିଲେ, ଏ ଯେଉଁ ଯୁବକ ଅମର ରହିଛନ୍ତି ତାଙ୍କ ସହିତ ଆପଣ ପୂର୍ବରୁ ଆଲୋଚନା କରୁଥିଲେ, ପ୍ରଥମରୁ ସେ ଗୋଟେ କଥା କହିଥିଲେ, ଏବେ ସେ କଥାରେ ସେ ରହିଛନ୍ତି ନା କେବଳ ସେଜଲ ଜନ୍ ପହଞ୍ଚିବା ପରେ ଯେଉଁ କଥା କହିଲେ ସେଇ କଥା ଅନୁସାରେ ସେ ତାଙ୍କୁ ଭଲ ପାଇ ତାଙ୍କୁ ଘରେ ରଖିବେ ବୋଲି କହୁଛନ୍ତି? କାହିଁକି ଏଭଳି କଥା ସେ ସମୟ ଅନୁସାରେ ବଦଳାଉଛନ୍ତି?
ନିଶ୍ଚୟ ଭାବରେ ଏକ୍ଜାକ୍ଟ କଥା ମୁଁ ମଧ୍ୟ ଆଲୋଚନା କରିଥିଲି ଉଭୟ ପୂଜା ଏବଂ ଅମରଙ୍କ ସହିତ, କାରଣ ଯୋଉଭଳି ଭାବେ ଅମର ଗତ କିଛି ଦିନ ପୂର୍ବରୁ ଲିଖିତ ଭାବେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ ଯେ ମୋର ଯିଏ ବାନ୍ଧବୀ ରହିଛନ୍ତି ପୂଜା, ସେ ଆମେରିକାରେ ରହିଛନ୍ତି ଏବଂ ସେଠାରେ ତାଙ୍କ ମା ତାଙ୍କୁ ଟର୍ଚର କରୁଛନ୍ତି, ଯୋଉ ବିଭିନ୍ନ ସମୟରେ ଖାଇବାକୁ ଦଉନାହାନ୍ତି, ସେ ସେଠି ଅନେକ ଅସୁବିଧାର ରହୁଛି। ତ ମୁଁ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଗୁହାରି କରୁଛି ଯେ ମୋ ବାନ୍ଧବୀ ଯିଏ ରହିଛନ୍ତି ପୂଜା, ତାଙ୍କୁ କିଭଳି ଭାବେ ସରକାର ସୁରକ୍ଷିତ ଭାବେ ଏଠି ଫେରେଇ ଆଣନ୍ତୁ ଏବଂ ସେ ଏଠି ରହିଲେ ମଧ୍ୟ ଭଲରେ ରହିବେ।
ଆଚ୍ଛା
କିନ୍ତୁ ତା ଗୋଟେ ପ୍ଲାନ ଥିଲା ବା ମିଛ କହିବା ପାଇଁ ବାହାନା ଥିଲା, ଯେହେତୁ ପୂଜା ଆସିବା ପାଇଁ ଚାହୁଁଥିଲେ ଅମରଙ୍କ ପାଖକୁ ଏବଂ ଏଠି ରହିବା ପାଇଁ।
ଆଚ୍ଛା,
ତ ଯେତେବେଳେ ସେ ଏଠି ପହଞ୍ଚିଗଲେ ସରକାରଙ୍କ ସହାୟତାରେ, ପ୍ରଶାସନର ସହାୟତାରେ, ସେତେବେଳେ ସେ ସତ ମାନିଗଲେ ଏବଂ ଭୁଲକୁ ସ୍ୱୀକାର କଲେ ଏବଂ ସେ ଚାହୁଁଛନ୍ତି ବର୍ତ୍ତମାନ ଯେ ଅମରକୁ ବିବାହ କରିବା ପାଇଁ, ତାଙ୍କ ଘରେ ରହିବା ପାଇଁ।
ଏବେ ଘଟଣାର ଅନ୍ତ କ'ଣ ହେବ?
କିନ୍ତୁ ବଡ କଥା ହଉଛି ଉଭୟଙ୍କର ବର୍ତ୍ତମାନ
ପ୍ରଶାସନ ଏ ଘଟଣାରେ ଏବେ ଦୁଇ ପକ୍ଷଙ୍କୁ ଶୁଣିବା ପରେ କ'ଣ ନିଷ୍ପତ୍ତି ନେବ ପ୍ରସେନଜିତ?
ନିଶ୍ଚୟ ଭାବରେ ଆମେ ନେଇକି CWC ଯେ ରହିଛନ୍ତି ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଯେହେତୁ ଝିଅ ଏବଂ ପୁଅଙ୍କର ଉଭୟଙ୍କର ବୟସ ହେଇନି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ଏବଂ ସରକାରଙ୍କର ଯାହା ଗାଇଡଲାଇନ ରହିଛି, ବର୍ତ୍ତମାନ ଦେଖିବାର ଅଛି ଯେ ଅମର ଦାସ ଯିଏ ରହିଛନ୍ତି ତାଙ୍କର ବର୍ତ୍ତମାନ ଇନକମ କେତେ ରହିଛି, ସିଏ କଣ କାର୍ଯ୍ୟରେ ଲିପ୍ତ ରହିଛନ୍ତି, କଣ ସିଏ ଜବ୍ କରନ୍ତି, ଯେହେତୁ ତାଙ୍କର ବିବାହ ପାଇଁ ଉଭୟଙ୍କର ବୟସ ହେଇନାହିଁ। ବଡ କଥା ହଉଛି ବର୍ତ୍ତମାନ ପୂଜାକୁ ମଧ୍ୟ ବାଲେଶ୍ୱର ନାରୀ ସଂଘ ସେଲ୍ଟର ହୋମରେ ରଖାଯାଇଛି, ସେଠାରେ ତାଙ୍କୁ ବୁଝାସୁଝା କରାଯାଉଛି, ସିଏ କିଭଳି ଭାବେ ଭଲ ଭାବେ ବର୍ତ୍ତମାନ ସୁସ୍ଥ ରହିବେ, ଖାଦ୍ୟ ଖାଇକି ତାଙ୍କୁ ମଧ୍ୟ ଏନେଇକି ବିଭିନ୍ନ ସମୟରେ ଆଲୋଚନା କରାଯାଉଛି ତାଙ୍କୁ କିଭଳି ଭାବେ ସୁସ୍ଥ କରାଯିବ, ଯେହେତୁ ସେ ଡିପ୍ରେସନରେ ମଧ୍ୟ ଥାଇପାରନ୍ତି ବୋଲି ଯାହା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ତ ଯେହେତୁ ତାଙ୍କର ବର୍ତ୍ତମାନ ବୟସ ହେଇନାହିଁ, ତାଙ୍କୁ ବର୍ତ୍ତମାନ ନାରୀ ସଂଘରେ ହିଁ ରଖାଯିବ। ପରବର୍ତ୍ତୀ ସମୟରେ ପ୍ରଶାସନର ନିଷ୍ପତ୍ତି ଅନୁସାରେ ଯାହା ପଦକ୍ଷେପ ନିଆଯିବ, କିନ୍ତୁ ବଡ କଥା ହଉଛି ବର୍ତ୍ତମାନ ସମୟରେ ତାଙ୍କର ବୟସ ହେଇନି ବିବାହ ପାଇଁ।
ଆଚ୍ଛା, ଠିକ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ। ପ୍ରସେନଜିତ ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ ବାଲେଶ୍ୱର, ଅଧିକ ସୂଚନା ବିଷୟରେ ଦେଉଥିଲେ।